ଜନତା କର୍ଫ୍ୟୁ ନିର୍ଦ୍ଦେଶ ନୁହେଁ, ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ।
सभी देशवासियों को जनता कर्फ्यू का पालन करना है।
ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସଫଳ କରିଥିଲେ ଦେଶବାସୀ। ବର୍ଷକ ପରେ କରୋନା ସ୍ଥିତି ସୁଧୁରିଥିଲେ ମଧ୍ୟ ଏବେ ପୁଣି ଆଶଙ୍କା, ଦ୍ୱିତୀୟ ଲହର ଆସିଲାଣି। କରୋନାରୁ ବଞ୍ଚିବା ପାଇଁ ତିନିଟି ଅସ୍ତ୍ର ଏସ୍ଏମ୍ଏସ୍, ସାମାଜିକ ଦୂରତା ରକ୍ଷା, ମାସ୍କ ଏବଂ ସାନିଟାଇଜର ବ୍ୟବହାର। କର୍ଫ୍ୟୁର ବର୍ଷକ ପରେ ପୁଣି ସଚେତନ କରିଛନ୍ତି ଚିକିତ୍ସକ।
କରୋନା ପୁଣି କଡ଼ ଲେଉଟିଛି, ପୁଣି ଫେରିଛି। ତାର କାରଣ ଯେତେବେଳେ ବିଶ୍ଳେଷଣ କରାଯାଇଛି, ଜଣାପଡ଼ିଛି ଯେ ଲୋକମାନେ ଅମାନିଆ ହେଇଛନ୍ତି, ଲୋକମାନେ ସଙ୍ଗରୋଧରେ ରହିନାହାନ୍ତି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ମାତ୍ର 10% ଲୋକ ବର୍ତ୍ତମାନ ଓଡ଼ିଶାରେ ଦେଖାଯାଇଛି ଯେ ମାସ୍କ ପିନ୍ଧୁଛନ୍ତି ଏବଂ ଯେଉଁ ସାମାଜିକ ଦୂରତ୍ୱ ଏବଂ ସାନିଟାଇଜେସନ୍ ଆକୁ ଯଥାରୀତି ପାଳନ କରୁନାହାନ୍ତି। ଆମକୁ କେବଳ ଏଇ ତିନୋଟି ଜିନିଷ ଦେଖିବାକୁ ପଡ଼ିବ, SMS।
ଯଦି ଆମେ ଆମ ରାଜ୍ୟକୁ ଦ୍ୱିତୀୟ ଲହରରୁ ବଞ୍ଚାଇବାକୁ ଚାହିଁବା, ଆମ ପାଖରେ ଆମ ମୂଳ ଅସ୍ତ୍ର ହେଉଛି ଆମ ଅତୀତ। ଆମର ଅତୀତର ଅଭିଜ୍ଞତାରୁ ଆମେ ଚାହିଁଲେ ଆମେ ଦ୍ୱିତୀୟ ଲହରୀକୁ ବଞ୍ଚେଇ ପାରିବା। ତଥା ଆମେ ଯେତେବେଳେ ଦେଖିଲେ, ଯେତେବେଳେ ଆମେ ବେପରୁଆ ହେଇଗଲେ, ଯେତେବେଳେ ଆମେ ଢିଲା ହେଇଗଲେ, କେମିତି କୋଭିଡର ମାତ୍ରା ହୁ ହୋଇ ବଢି ଚାଲିଲା, ତ ସେଇ ଜିନିଷରୁ ଆମେ ଦୂର ରହିବା।
ମାର୍ଚ୍ଚ 22, 2020ରେ ଦେଶବାସୀ ତାଳି ବଜାଇ, ଘଣ୍ଟ ବଜାଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଥିଲେ। ମାର୍ଚ୍ଚ 24ରେ ପ୍ରଥମ ଥର ପାଇଁ 21 ଦିନିଆ ଲକଡାଉନ ଦେଶବ୍ୟାପୀ ଆରମ୍ଭ ହୋଇଥିଲା। ପରେ ଏହା ମେ 31 ପର୍ଯ୍ୟନ୍ତ ବଢ଼ିଥିଲା। କରୋନାକୁ ପ୍ରତିହତ କରିବା ପାଇଁ ସରକାର କଟକଣା ଜାରି କରିଥିଲେ ସତ, ହେଲେ ଏଥିରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇ ଏହାକୁ ସଫଳ କରିଥିଲେ ସାଧାରଣ ଲୋକ। ଏବେ ଦ୍ୱିତୀୟ ଲହର ଆସିଥିବାରୁ ପୁଣି ଦେଶବାସୀଙ୍କୁ ସଜାଗ ହେବାକୁ ପଡ଼ିବ। ନିଜେ ସଚେତନ ହେବା ସହ ଅନ୍ୟକୁ ସତର୍କ କରିବାକୁ ପଡ଼ିବ।
ଲୋକେ ତ ବିଲକୁଲ ସଚେତନ ହେଉନାହାନ୍ତି। ଯଦି ସଚେତନ ହେଉଥାନ୍ତେ, ତାହେଲେ ମୋତେ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ଆମର ଓଡ଼ିଶାରେ ଆସିଲାଣି, ଅଲମୋଷ୍ଟ ଆସିଲାଣି, ସେଇଟା ହେଇନଥାନ୍ତା। ସଚେତନତାର ଘୋର ଅଭାବ, ଲୋକ ସଚେତନ ହେଉନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ଏଭଳି ଆସିବ। ଆଉ ବର୍ତ୍ତମାନ ଫ୍ରାନ୍ସରେ ଥାର୍ଡ଼ ୱେଭ୍ ଆସିଲାଣି, ସେକେଣ୍ଡ ୱେଭ୍ ପରେ ଥାର୍ଡ଼ ୱେଭ୍ ଆସିଲାଣି। ତେଣୁ ଇଏ ଚାଲିବ। ଇଏ ଯଦି ନିଜେ ସଚେତନ ଲୋକମାନେ ନ ହେବେ, ତାହେଲେ ନିଜେ ସଫର କରିବେ।
ବିଦେଶରେ ପୂର୍ବରୁ ଦେଖାଦେଇଥିବା କରୋନା ଦ୍ୱିତୀୟ ଲହରର ପ୍ରଭାବ ଏବେ ଭାରତରେ ଦେଖିବାକୁ ମିଳିଛି। ଫ୍ରାନ୍ସରେ ତୃତୀୟ ଲହର ଆସିଲାଣି। ଟିକାକରଣ ବ୍ୟାପକ ଭାବେ ଚାଲିଥିଲେ ବି ସମସ୍ତେ ଟିକା ନେବାକୁ ସମୟ ଲାଗିବ। ତେଣୁ ଆଉ ହେଳା ନକରି କରୋନାର ତିନି ନିୟମ, ସାମାଜିକ ଦୂରତା, ମାସ୍କ, ସାନିଟାଇଜର, ଏସ୍ଏମ୍ଏସ୍ ଆମକୁ ମାନିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।